Afternoon everyone. କେମିତି ଅଛନ୍ତି ସମସ୍ତେ? Welcome back to my another new vlog. ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ 15 ମିନିଟ୍ ଗପି ଚାଲିଛି, ଗପି ଚାଲିଛି, କ୍ୟାମେରା ଅନ୍ ନ, ଭିଡ଼ିଓ ଅନ୍ ନ କରିକିରି ଗପି ଚାଲିଛି। ତାପରେ ପଜ୍ କରିବାକୁ ଗଲାବେଳକୁ ଜାଣିଲି ଯେ ମୁଁ ଅନ୍ ହିଁ କରିନି, ତ ପଜ୍ କ'ଣ କରିବି? ସୋ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ହେବ ଫୁଡ଼୍ ବ୍ଲଗ୍ ହେବାକୁ ଯାଉଛି ଆଉ ଦେଶୀ ଷ୍ଟାଇଲରେ ଭଲ ଜିନିଷ ହେବାକୁ ଯାଉଛି। ଭଲ ଜିନିଷ ମାନେ କ'ଣ? ଦେଶୀ ଷ୍ଟାଇଲରେ, କାହିଁକିନା ମୁଁ ହେଉଛି ଦେଶୀ ପିଲାଟା, ଟିକେ ଦେଶୀ ଜିନିଷକୁ ଟିକେ ପ୍ରିଫର୍ କରେ। ଗୋଟେ ସୁନ୍ଦର ଭଲ ଜିନିଷ ହେବାକୁ ଯାଉଛି। ଆଉ ଆଜି ମୁଁ ଅଛି କଟକରେ, ଆଉ ବ୍ଲଗ୍ଟା ବି ଯେଉଁ ଆସିବ କଟକରୁ ଆସିବ। ଆଉ ଯଦି ପସିବୁଲ୍ ହେଇପାରିବ ତାହେଲେ ବାଲିଯାତ୍ରା ଭିଡ଼ିଓଟା ବି ଏଇଥିରେ ମୁଁ ଆଣିବାକୁ ଚେଷ୍ଟା କରୁଛି, ଯଦି ହେଇପାରିଲା ତ। ସୋ ଷ୍ଟେ ଟ୍ୟୁନ୍, ଯାଉଛି, ଆପଣମାନେ ବି ମୋ ସହ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଏଇ ଏରିଆଟା ହେଉଛି ମାଛ ଗୋଦାମ। ଏମିତି ସ୍ମେଲ୍ ହେଉଛି, ସ୍ମେଲ୍ରୁ ହିଁ ଜଣାପଡ଼ିଯାଉଛି। ଏଇଟା ହେଉଛି ସେଇ ହୋଟେଲ। ନା ନାଇଁ, ଲୋକ ଜାଣନ୍ତି କେମିତି?
କ'ଣ ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ ଯୋଉ କହନ୍ତି, ସେଇଆ।
ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ। ହଁ, ତ ଏଇଟା କ'ଣ କହିବ ଲୋକ? ଖଟ ହୋଟେଲ।
ତା ନାଁ ତ ବିଜୟ ହୋଟେଲ, ଲୋକ ଜାଣିଛନ୍ତି।
ମୋର ଚିକେନ।
ହୁଁ।
ମତେ ସେ ପୋହଳାରୁ ଦବ।
ହଉ।
ହୋଟେଲ।
ହୁଁ।
ଏଇଟା ହେଉଛି ଖଟ ହୋଟେଲ।
ନାଇଁ, ବିଜୟ ହୋଟେଲ।
ନାଇଁ, ୟାର ଫେମସ୍ ହେଉଛି ଖଟ ପାଇଁ। ମୁଁ ଏ ଖଟରେ ଖାଇବି ବୋଲି ଆସିଛି।
ହଉ, ଧ କ୍ୟାମେରା ଧ।
ଛୋଟ ଗ୍ଲାସଟା। ଚିକେନ, ଏଇଟା କ'ଣ ଚିଙ୍ଗୁଡ଼ି, ଏଇଟା କଲରା ଚିପ୍ସ, ଏଇଟା କାକୁଡ଼ି।
ଏଠି ଆଳୁ ଗୋଟେ ଅଛି ଦେଖ।
ଓ, ଅଛି ଏଇଠି ଗୋଟେ। କେତେ ଦିନ ପରେ ଚିଙ୍ଗୁଡ଼ି ଖାଇବେ।
ଧନ୍ୟବାଦ। ହେଇଛି ଆଉ।
ମସ୍ତ ହେଇଛି, ଜବରଦସ୍ତ।
ଭୋଜି ଭୋଜି ବାସୁଛି।
ର ର ର ର ର। ପିସ୍ ବି ବହୁତ ଭଲ ଅଛି। ମୋତେ ଏଇ ପିସ୍ ଗୁଡ଼ା ଭଲ ଲାଗେ।
ଭୋଜି ଭଳିଆ ଲାଗୁଛି।
ଆଳୁ, ହଁ।
ଭୋଜି ଭଳିଆ ଲାଗୁଛି, ଭୋଜି ଭୋଜି ବାସୁଛି।
ଦେଖା ଯେମିତି ଯାଉଛି, ଟେଷ୍ଟ ବି ଭଲ ଅଛି। ମାଛ ଭଲ ଲାଗୁଛି।
ହୁଁ, ପୁରା ଭୋଜି ଭଳିଆ ଲାଗୁଛି କହୁଛି।
ମୋତେ ସବୁ।
ହଉ, ଏବେ ନେବୁ ନା କେବେ ନେବୁ?
ଏଇଟା ହେଉଛି ଏଠି ପିଢ଼ାରେ ବସି ଖାଆନ୍ତି। ପିଢ଼ା, ମୁଁ ଖାଲି ପିଢ଼ା ପିଢ଼ା କାହିଁ ହେଉଛି? ଏଇଟା ହେଉଛି ଖଟରେ ବସି ଖାଆନ୍ତି, ଇଏରେ ଖାଆନ୍ତି, ପିଣ୍ଡିରେ ବସି।
ଭଲ ଭଲ ଖାଇବା ଭଲ ଲାଗିଲା? ମୁଁ କହିଲି ହଁ, ବଢ଼ିଆ ଲାଗିଲା। ଟିକେ ଜାଗା ଟିକେ କଞ୍ଜେଷ୍ଟେଡ଼ ତ, ବସିବାକୁ ଟିକେ ଜାଗା ନାହିଁ, ସେଥିପାଇଁ ଟିକେ ଇଏ। ମୁଁ କହିଲି ନାଇଁ ନାଇଁ, ଆମେ ଆକ୍ଚୁଆଲି ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁକି ଆସିଥିଲୁ ସେଠୁ।
ଏତେ ସ୍ଲୋ କହିବାର ଅଭିପ୍ରାୟ?
ହଁ, ମୁଁ ସେଠୁ କହିଲି ନାଇଁ, ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁକି ଆସିଥିଲୁ। ସେଇଠୁ ହସିଲେ, ଖୁସି ହେଇଗଲେ। କହିଲି କରିଥାନ୍ତୁ, ଭିଡ଼ିଓ କରିଥାନ୍ତୁ, କିନ୍ତୁ ଆପଣଙ୍କର ଟିକେ ଲୋକ ବହୁତ ଅଛନ୍ତି, ଆପଣ ବି ଫ୍ରି ନାହାନ୍ତି, କହିପାରିବେନି କିଛି, ସେଥିପାଇଁ କି ଏମିତି ହେଇକି ଟିକେ ଇଏ ହେଇଗଲା। ଆଉ ଯାହା ଯେମିତି କରିକି ଛୋଟ ମୋଟ କରି ଭିଡ଼ିଓ କରୁଛୁ, ନେକ୍ସଟ ଟାଇମ୍ ଆସିଲେ ଆଉ ଥରେ ଇଏ କରିବି। କହିଲେ ହଉ ହଉ, ଠିକ୍ ଅଛି।
ନାଇଁ, ଟେଷ୍ଟ କିନ୍ତୁ ବହୁତ ଭଲ ଥିଲା। ରାଗ ତ ଏତେ ନଥିଲା, କିନ୍ତୁ ମୁଁ ଜାଣିପାରିଲିନି ମୋ ନାକରୁ କାହିଁ ପାଣି ବହୁଥିଲା। ପାଣି ପୋଛି ପୋଛି ଖାଇଛି, ନାକ ପୋଛି ପୋଛି ଖାଇଛି।
ସ୍ଲୋ ପଏଜନ୍।
ମାନେ ରାଗ କେଜାଣି ଲାଗୁନଥିଲା, କିନ୍ତୁ ନାକରୁ ତ ଖାଲି ବହୁଥିଲା। ମୁଁ ସେଇଠୁ ଜାଣିଲି ଯେ ରାଗ ବୋଧେ ହେଇଛି। ପାଟି କିନ୍ତୁ ପୋଡ଼ୁନଥିଲା। ଆଉ ଭଲ ଲାଗିଲା, ଦେଶୀ ଷ୍ଟାଇଲରେ ପୁରା ହେଇଥିଲା। ମୋତେ କ୍ୱାଣ୍ଟିଟି ବହୁତ ବହୁତ ଲାଗିଲା, କାହିଁକିନା ମୁଁ ଭାତ ଖାଇପାରିଲିନି, ଭାତ ମୁଁ ଛାଡ଼ିକି ଆସିଲି।
ସବୁ ଭଲ ଥିଲା। ଆଉ ଆଳୁ ଭର୍ତ୍ତାଟା ଯେଉଁ ହେଇଥିଲା, ପୁରା ଘରର ଯେଉଁ ଦେଶୀ ବୋଲି ଗୋଟେ ଜିନିଷ ଥାଏ, ସେ ଦେଶୀ ହେଇଥିଲା ଘରର। ଭଲ ଲାଗିବ, ଆପଣମାନେ ବି ଆସନ୍ତୁ। ମୋତେ ତ ଖଟରେ ବସି ଖାଇବାକୁ ଇଚ୍ଛା ଥିଲା, ସେଥିପାଇଁ ମୁଁ ଖଟରେ ବସି ଖାଇଲି। ଆଉ ଏଠି ବି କେହି ପିଢ଼ା ହୋଟେଲ, ବ୍ରହ୍ମପୁର ପିଢ଼ା ହୋଟେଲ ଭଳିଆ ଏଠି ବି କେହି କନ୍ୟାରତ୍ନ ଦେଖାଗଲେନି ମୋତେ, ମୁଁ ଏକା ଥିଲି। ଆଉ ଏଇଟା ହେଉଛି ମାଲଗୋଦାମରେ। ସମସ୍ତେ ଏଠିକି ଆସି ଖାଇପାରିବେ, କିନ୍ତୁ ଯେଉଁମାନେ ଟିକେ ହାଇ, କ'ଣ କହନ୍ତି ତାକୁ, ଆମ୍ବିଏନ୍ସକୁ ଦେଖନ୍ତି, ତ ସେମାନଙ୍କୁ ମେ ବି ଭଲ ନ ଲାଗିବ। କିନ୍ତୁ ଯେଉଁମାନେ କ୍ୱାଲିଟି ଫୁଡ଼ର ଟେଷ୍ଟ ଉପରେ ଯାଆନ୍ତି, ସେମାନଙ୍କୁ ବହୁତ ଭଲ ଲାଗିବ। ତ ମୋତେ ବି ବହୁତ ଭଲ ଲାଗିଲା। ଆଉ ମୋତେ ବେଶୀ ଭଲ ଲାଗିଲା ଯେ ମୁଁ ଖଟରେ ବସି ଖାଇଲି। ମୋତେ ଖଟରେ ବସି ଖାଇବାକୁ ଭଲ ଲାଗେ। ଆଉ ଏଇଟା ହେଉଛି ମାଲଗୋଦାମରେ। ତ ସମସ୍ତେ, କିଛି ଛୋଟ ବଡ଼ ସେମିତି କିଛି ନାହିଁ, ସମସ୍ତେ ଆସି ଏଠି ଖାଇପାରିବେ। That's it, okay, bye.
ମହାଜନ ଠାରୁ ସାହୁକାର।
ମହାଜନ ଠାରୁ ସାହୁକାର।
ଟାଟା।
ଟାଟା ନାଇଁ, ଟାଟା ନାଇଁ, ଆଉ ଭିଡ଼ିଓ ହବ। କ୍ଲକ୍ ଟାୱାର ହେଉଛି, ଟାୱାର ଉପରେ ମଝିରେ ଲାଗିବ ଘଣ୍ଟା। ବାବା।
ହାଇ, ମୁଁ ଯେମିତି କହିଥିଲି କି ବାଲିଯାତ୍ରା ଯିବି ବୋଲି, ଆଜି ଆଉ ବାଲିଯାତ୍ରା ଯାଇ ହେଲାନି, କାରଣ କାମ ବହୁତ ଅଧିକ, ମୋତେ ଘରକୁ ଫେରିବାର ଥିଲା। ତା ସହ ଆସିକିରି ମୋର ଅଫିସ୍ କାମ ଅଛି, ଯେଉଁଟାକି 7ଟା ବେଳକୁ ଷ୍ଟାର୍ଟ ହେବ। ତ ବାଲିଯାତ୍ରା ଯିବା କେବେ ବି ପସିବୁଲ୍ ନୁହଁ। ଏବେ ମୁଁ ବନଉଛି ଚା, ବିନା କ୍ଷୀର ଅମୁଲ ବାଲା ଚା, କାହିଁକିନା ମୋର ନାହିଁ, ଅମୁଲ ସରିଯାଇଛି। ସେଥିପାଇଁକି ଜଲ୍ଦି ଜଲ୍ଦି ଚା କରିବି। ଟିକେ ଲୁଣ ପକେଇଲି, ଲେମ୍ବୁ ବି ଟିକେ ଚିପୁଡ଼ି ଦେଇଛି। ଏବେ ଚା ପତି ଆଣ୍ଡ କିଛି ଅଦା ଛେଚା, ଆଉ ରହିଲା ଚିନି। ସ୍ମେଲ୍ ବି ବହୁତ ଭଲ ଆସୁଛି। ଏବେ ମୋ ଚା ରେଡ଼ି। ମୁଁ ଆସିକି ବି ଜଲ୍ଦି ଜଲ୍ଦିରେ ଭିଡ଼ିଓ ବି ମୋର ଏଡ଼ିଟିଂ କରିଦେଉଥିଲି, କାହିଁକିନା ବହୁତ ଦିନ ହେବ ଭିଡ଼ିଓ ମୁଁ ଆଣିନି। ସେଥିପାଇଁକି ପୁଣି 7ଟା ବାଜିବାକୁ ଯାଉଛି, ଜଲ୍ଦି ଚା ପିଇବି, ଦେନ୍ ଅଫିସ୍ କାମ ଷ୍ଟାର୍ଟ କରିବି। ଜଣା ନାହିଁ କେତେବେଳେ ସରିବ, ମେ ବି 9ଟା 9:30 ହେବ। ଓକେ।
ହାଇ, ମୁଁ ଆଜି ଆସିଛି, ଏଇଟା ହେଉଛି କଳିଙ୍ଗ ହସ୍ପିଟାଲ ପାଖ ଅଛି, ତା ନାଁ ହେଉଛି ହଙ୍ଗ୍ରି ଟମି। ମୁଁ ସବୁବେଳେ ବି ଆସେ ଯେତେବେଳେ ମୋର ଭାରି ଇଚ୍ଛା ଥାଏ, ଏଇ ଯେଉଁ ବାହାରର ଡେକୋରେସନ୍ ତାଙ୍କର ସବୁ ଦେଖିକିରି ମୋତେ ବହୁତ ଇଚ୍ଛା ଥାଏ ଆସିବା ପାଇଁ, କେବେ ଆସିପାରିନଥାଏ। ଆଜି ମୁଁ କହିଲି ନାଇଁ, ଫାଇନାଲି ମୁଁ ଯେମିତି ବି ହେଲେ ଆସିବି। ଆଉ ମୋତେ ବହୁତ ଭଲ ଲାଗୁଛି ଏଠି ବସିବା ପାଇଁକି। ଆଉ ବାକି ରହିଲା ଟେଷ୍ଟ, ଯାହା ବି ମାନେ ଖାଇଲା ପରେ ତ ଜଣାପଡ଼ିବ, କିନ୍ତୁ ପ୍ରାଇସ୍ ତ ସବୁ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ଯାହା ମେନୁରୁ ଦେଖିକି ଜଣାପଡ଼ିଲାଣି। ବାସ୍ ଖାଇବା ପାଇଁକି ଅପେକ୍ଷା। ଆଉ ତାର କେତେ ସୁନ୍ଦର ଭାବେ ସଜାଇଛି, ମୁଁ ଆପଣଙ୍କୁ ଦେଖାଉଛି। ହଙ୍ଗ୍ରି ଟମି ବହୁତ ହି, ମୋତେ ତ ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଲାଗିଲା, ବହୁତ ଅଛି ଆଫୋର୍ଡେବଲ୍। ବାକି ଟେଷ୍ଟ ଦେଖିବା। ମୁଁ ଅର୍ଡ଼ର କରିଛି ବିରିୟାନୀ, ତନ୍ଦୁରୀ ଚିକେନ ବିରିୟାନୀ।
ଟେଷ୍ଟ ପୁରା ବହୁତ ଭଲ। And this ଆଳୁ। Thank you.